ଉପରେ ପୋତା ହୋଇଛି ନାଲି ପତାକା, ଆଉ ତଳେ ଶୁଭାଯାଉଛି ବିକଳ ଚିତ୍କାର। ମୃତ୍ୟୁର ସେହି ଟର୍ନେଲ ଭିତରେ ପୁରା ଅଣନିଶ୍ୱାସୀ ହୋଇପଡ଼ିଲେଣି 41 ଜଣ ଶ୍ରମିକ। ପ୍ରାୟ 2 କିଲୋମିଟର ଯାଏଁ ନିର୍ମିତ ଏହି ଟର୍ନେଲ ଭିତରେ ମାଟି ଅତଡ଼ା ଖସିବାରୁ ସେଥିରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଏବେ ବିଭିନ୍ନ ଉପାୟରେ ଗୋଟିଏ ପାଇପ୍ ମାଧ୍ୟମରେ ଶ୍ରମିକଙ୍କ ସମ୍ପର୍କୀୟମାନଙ୍କ ସହ ଯୋଗାଯୋଗ କରାଯାଉଛି। ଯେଉଁଠି ପାଇପ୍ ଏପଟେ ଥାଇ ସମ୍ପର୍କୀୟମାନେ କଥା ହେଉଛନ୍ତି, ଆଉ ଭିତରେ ଥାଇ ଶ୍ରମିକମାନେ ସେହି ସବୁ କଥାକୁ ଶୁଣୁଛନ୍ତି, ନିଜ ମନକୁ ଟିକେ ଶାନ୍ତ କରୁଛନ୍ତି। ତେବେ ବର୍ତ୍ତମାନ ଏକ ଭର୍ଟିକାଲ ଡ୍ରିଲିଂ ଉପାୟରେ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଉପାୟ ଚାଲିଛି। ଏହି ପୋତା ଯାଇଥିବା ନାଲି ପତାକା ପାଖରେ ହିଁ ଡ୍ରିଲିଂ କରାଯିବ, ଆଉ ତଳେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯିବ।
सड़क बनाने के लिए?
जी।
कितने लोग आप लोग जा रहे हो सड़क बनाने?
37, 37।
37?
जी।
क्या नाम है आपका?
सूरज मांझी।
ये बताइए, कितना बच गया है और सड़क का काम बनाना या पूरा हो चुका है?
जहाँ तक टारगेट था वहाँ तक तो पहुँच चुके हैं। जो मशीन पहुँची थी दो, वो बोरल वाली, वो तो पहुँच चुके हैं। अब उसके बाद अब ये दूसरी मशीन पहुँचेगी।
आप लोग बीआरओ से हो?
जी, बीआरओ से हैं।
बीआरओ से।
ତେବେ ଉଦ୍ଧାର ପାଇଁ ସେମାନେ ସବୁ ପ୍ରକାର ବିକଳ୍ପ ଅନୁଯାୟୀ କାର୍ଯ୍ୟ କରୁଛନ୍ତି। ସାମ୍ନା ପଟୁ ଟର୍ନେଲ ବୋରିଂ ମେସିନ୍ ବ୍ୟବହାର କରାଯାଉଛି। ଏକ ବଡ଼ ବୋରିଂ ମେସିନ୍ ଭର୍ତ୍ତି କରିବା ପାଇଁ ସେମାନେ ଟର୍ନେଲ ମୁହଁକୁ ଚଉଡ଼ା କରୁଛନ୍ତି। ତେବେ ସୁରକ୍ଷିତରେ ଶ୍ରମିକଙ୍କ ଜୀବନ ଉଦ୍ଧାର କରିବା ପାଇଁ ଏବେ ସମସ୍ତେ ଚେଷ୍ଟା ଚଳାଇଛନ୍ତି, ଆଉ ଶ୍ରମିକଙ୍କୁ ଖାଦ୍ୟ ମଧ୍ୟ ପଠାଯାଉଛି ଏହି ପାଇପ୍ ମାଧ୍ୟମରେ। ରିପୋର୍ଟ, ପ୍ରତିଦିନ ଟିଭି।